ରୋହନ, ତୁ ପରା ଗୋଇନ୍ଦା ଅଫିସର ହେଇଛୁ, ଏ ଛତ୍ରା ବାତ୍ରାଙ୍କୁ ନେଇକି ତୁ ଜେଲରେ ପୁରେଇବୁ? ଯଦି ପାରୁନୁ ତାହେଲେ ମତେ କହ, ମୁଁ ଏମାନଙ୍କୁ ନେଇକରି ପୋଲିସ ଷ୍ଟେସନ ପହଞ୍ଚିବି ଆଉ ଜେଲରେ ପୁରେଇ ଦେବି।
ଆମକୁ ପୋଲିସରେ ଦେବେ ତ ଠିକ୍ ଅଛି, ହେଲେ ତା ଆଗରୁ ଆମକୁ ଆମ ଭୁଲଟା କ'ଣ ତ କୁହନ୍ତୁ।
ଜଣେ ଭଦ୍ରଲୋକ ଘରକୁ ରାତି ଅଧରେ ପଶି ଆସି ସେ ଘର ଭିତରୁ ଗୋଟେ ଝିଅକୁ ଉଠେଇ ନେବାର ଚେଷ୍ଟା କରିବାଟା ଆଇନ ଅନୁସାରେ କେତେ ବଡ଼ ଅପରାଧ, ତାର ଧାରଣା ତମ ପାଖରେ ଅଛି?
ଭାଇ, ସେମାନେ ପରସ୍ପର ପରସ୍ପରକୁ ଭଲ ପାଆନ୍ତି ଆଣ୍ଡ ମୋ ମତରେ ଏଇଟା କ୍ରାଇମ୍ ନୁହେଁ, ବରଂ ଦୁଇଟା ଭଲ ପାଉଥିବା ଲୋକକୁ ଅଲଗା କରିବାଟା ହେଉଛି କ୍ରାଇମ୍।
ଆରେ ଯା, ମତ ଭଲ ପାଇବା ମତେ ଦେଖାଉଛି, ଭଲ ପାଇବା ରକ୍ତ ଭଲ ପାଇବା ତୋ ପାଖରେ। ରୋହନ ବାବା, ତୁ ଠିଆ ହେଇକି ଅନେଇଛୁ କ'ଣ? ତତେ ପରା ମୁଁ କହିଲି ଏ ଦି ଜଣଙ୍କୁ ପୋଲିସରେ ଦେ ବୋଲି।
ହଁ, ଡାକ ଡାକ ଡାକ, ପୋଲିସ ଡାକ। ପୋଲିସ ଡାକିକି ଏମାନଙ୍କୁ ଜେଲକୁ ପଠେଇ ଦିଅ। ତାହେଲେ ଯାଇକି ଆମ ଘର କଥାଟା ଘର ଭିତରେ ରହିଯିବ, ବାହାର ଲୋକ ଜାଣିପାରିବେନି, ବାସ୍। ଆରେ ଏଗୁଡ଼ାକ ଡେଙ୍ଗୁରା ବଜେଇ ଲୋକଙ୍କୁ ଜଣେଇବା ଦରକାର। ଡାକ ଡାକ ଡାକ, ପୋଲିସକୁ ଡାକ। ଆରେ ଆଉ ଅପେକ୍ଷା କାହିଁ କରିଛ? ପୋଲିସକୁ ଡାକ। ଯଦି ତୁମକୁ ବେଜିତଟା ଭଲ ଲାଗୁଛି ତାହେଲେ ଡାକ, ପୋଲିସକୁ ଡାକ। ଆମର କ'ଣ ଅଛି? ଆମେ ତ କଥା କହିଲା ମାନେ ତ ଏଠି ନବଖଣ୍ଡ ହେଇଯାଉଛି।
ବଡ଼ ମା, ନରେଶ ଆଉ ସୁରଜ ସହିତ ମୁଁ କଥା ହେଇଯିବି, ଆପଣ ଦୟା କରିକି କଥାଟାକୁ ଏଇଠି ଛାଡ଼ନ୍ତୁ। ମାଇଁ, ଆପଣ ନେନାକୁ ନେଇକି ଭିତରକୁ ଯାଆନ୍ତୁ, ଆନି ନେନା ସହିତ କଥା ହେଇଯିବ, ଯାଆନ୍ତୁ।
ଆନି ତ ନିଜେ ଅଷ୍ଟ୍ରେଲିଆରୁ ଇଣ୍ଡିଆ ଆସିକି ତମକୁ ମନ୍ଦିରରେ ବାହା ହେଇଗଲେ। ଆନିଙ୍କ ସାଙ୍ଗରେ କଥା ହେଲେ ନେନା ବି ସେଇ ବାଟ ଧରିବେ। ତମ ଦି ଜଣଙ୍କ ଭଲ ପାଇବା ତ ଏ ଘର ଲୋକ ଝେଲିଲେ, ଏବେ ନରେଶ ଆଉ ନେନାଙ୍କ ଭଲ ପାଇବା ବି ଝେଲିବେ।
ଭାଉଜ,
ଅପା, ଏଇ କଥା କେବଳ ସେଇମାନେ କହିପାରିବେ ଯେଉଁମାନେ ଭଲ ପାଇବା କ'ଣ ଜାଣିନାହାନ୍ତି। କିନ୍ତୁ ଯିଏ ଜୀବନରେ ଥରେ ବି ସଚ୍ଚା ଭଲ ପାଇଥିବ ସେ ନିଶ୍ଚୟ ଏ ଦି ଜଣଙ୍କ କଷ୍ଟ ବୁଝିପାରିବ। ମୁଁ ତ କହିବି ସେମାନେ ଦି ଜଣଙ୍କର ନିଷ୍ପତ୍ତିକୁ ଆମେ ସମସ୍ତେ ସମ୍ମାନ ଜଣାଇବା ଦରକାର।
ଚୋରଙ୍କ ପରି ରାତିରେ ଲୁଚି ଯିବା ଲୋକଙ୍କୁ ପୁଣି ସମ୍ମାନ? ତମେ ବି ଭାଉଜ କ'ଣ କହୁଛ? ତମକୁ ଆମ ଓଡ଼ିଆ ଘରର ଚାଲିଚଳନ ମାଲୁମ ନାହିଁ ତ ସେଇଥିପାଇଁ ତମେ ଏମିତି କହୁଛ।
ଶୁଣ ମିନତି, ଓଡ଼ିଆ ଘରର ଚାଲିଚଳଣି ମୋ ଝିଅ ତୋଠୁ ତ ଅଧିକ ଜାଣିଛି। ମୁଁ ଭାବୁଛି ଆନି ଯାହା କହୁଛି ଏକଦମ ଠିକ୍ କହୁଛି। ବର୍ତ୍ତମାନ ସମୟରେ ଆମେ ଏଇ କଥାଟାକୁ ଯଦି ମାନ୍ଧାତା ଅମଳର ଚିନ୍ତାଧାରାରେ ବିଚାର କରିବା, ତାହେଲେ ତ ମୁଁ କହିବି ଆମେ ପାଗଳାମି କରିବା।
ହଁ, ତମେ ଠିକ୍ କହୁଛ। ତମକୁ ଆମେ ସମସ୍ତେ ପାଗଳ ପରିକା ହିଁ ଲାଗିବୁ। ଯୋଉ ମା ତା ଝିଅକୁ ବାହାରକୁ ପଠେଇ ଦିଏ ଗୋଟେ ଅଜଣା ଅଚିହ୍ନା ପିଲା ସାଙ୍ଗରେ ଉଡ଼ାଉଡ଼ି ହେଇକି ବାହା ହେବା ପାଇଁକା, ତା ଦୃଷ୍ଟିରୁ ତ ଏଗୁଡ଼ାକ ସବୁ ଅତି ସାଧାରଣ କଥା। କିନ୍ତୁ ଆମ ପାଇଁ ଏଗୁଡ଼ାକ ଜମାରୁ ବି ସାଧାରଣ କଥା ନୁହଁ। ଆମ ପାଖରେ ଆମ ସଂସ୍କାର, ଆମ ପରମ୍ପରା, ଏଇସବୁ ନେଇକରି ଆମେ ଆଗକୁ ଚାଲୁଛୁ। ଆଉ ଏମିତିଆ ସବୁ ଲୋକ ତ ତମକୁ ପାଗଳ ଆଉ ପାଗଳି ପରିକା ହିଁ ଲାଗିବେ।